ଅଛନ୍ତି, ତାଙ୍କକୁ ଦମନ କରିବା। ଏ ସଂକ୍ରାନ୍ତରେ ମଧ୍ୟ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏବଂ ତାଙ୍କର ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କର ନିରନ୍ତର ପ୍ରୟାସ ଜାରି ରହିଛି। ଆମେ ନିୟମିତ ବ୍ୟବଧାନରେ ଗଞ୍ଜେଇ କେସ୍ କରୁଛୁ, ଗଞ୍ଜେଇ ଚାରା ଚୋରା ଚାଲାଣ କରୁଥିବା ଅପରାଧୀମାନଙ୍କୁ ଧରୁଛୁ ଏବଂ ଫରୱାର୍ଡ କରୁଛୁ। ଏହି ସଂକ୍ରାନ୍ତରେ ଗତ 17/7/2026ରେ ଆଫ୍ଟରନୁନରେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର, ତାଙ୍କ ନେତୃତ୍ୱରେ ଗୋଟେ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା ଯେ ଡହ ଅଞ୍ଚଳରେ ଗୋଟେ ଗାଡ଼ିରେ, କାରରେ ବେଆଇନ ଗଞ୍ଜେଇ ଚାଲାଣ ହେବାକୁ ଅଛି, ଆସିବାର ଅଛି ସେ ରାସ୍ତା ଦେଇକି। ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଏ ଗଞ୍ଜେଇ ଜବତ ହେଇଛି, କେସ୍ ମୋକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି।
କୋଉଠି ଯାଉଥିଲା ଗଞ୍ଜେଇଟା?
ଏଇଟା ଆମ ପାଖରେ ଯାହା ଖବର ଅଛି, ସେମାନେ ବ୍ରହ୍ମପୁରରେ କାହାକୁ ଗୋଟେ ଡେଲିଭରି ଦେଇଥାନ୍ତେ ଏବଂ ସେଠୁ ବାହାରକୁ କୁଆଡ଼େ ଯାଇଥାନ୍ତା। ସେଇଟା ଏବେ ତଦନ୍ତାଧୀନ ଅଛି। ସେଇଟା ବି ଆମେ ଖୋଜି ବାହାର କରିଦେବୁ। ହୁଁ? ଏଇ ଯୋଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.5 ଲକ୍ଷ ପାଖାପାଖି ହବ।
ସାର୍, ବାହାର ରାଜ୍ୟ ସହିତ ଲିଙ୍କ କଣ ଜଣାପଡ଼ିଲା?
ତାର ଏଣ୍ଟାୟାର ଯାହା ଅଛି, ଆମେ ତାର ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ ଯାହା ଅଛି, ତାକୁ ଆମେ ଏଷ୍ଟାବ୍ଲିଶ କରିବୁ। ଆମେ ମଧ୍ୟ କରୁଛୁ କୋଉଠି ତାର ଚେନ୍ଟା, ନେଟୱାର୍କଟା ଅଛି ଏବଂ ଯୋଉ ଗୋଟେ ଏଷ୍ଟାବ୍ଲିଶଡ ଗଞ୍ଜା ଚେନ୍ର ନେଟୱାର୍କ ଅଛି, ତାକୁ ଆମେ ବ୍ରେକ୍ କରୁଛୁ। ଆମ ଗଞ୍ଜାମ ଏସପି ସାହେବଙ୍କର ସେଇଟା ପ୍ରାଧାନ୍ୟ ଅଛି। ଯୋଉ ଟ୍ରେଡ୍ ନେଟୱାର୍କ ଅଛି ବା ଟ୍ରେଡ୍ ସିଣ୍ଡିକେଟ୍ ଅଛି, ତାକୁ ମଧ୍ୟ ଆମେ ତଦନ୍ତ ସମୟରେ ଏଷ୍ଟାବ୍ଲିଶ କରୁଛୁ ଏବଂ ତାକୁ ମଧ୍ୟ ଆମେ କ୍ରାକଡାଉନ୍ କରିବୁ।